କୋରାପୁଟର ପ୍ରତ୍ୟକ୍ଷ ଗ୍ରାମଦେବୀ ମା ମୁତ୍ୟାଲୁମାଙ୍କ ନବଦିନ ବ୍ୟାପୀ ଘଟଯାତ୍ରା ଆରମ୍ଭ ହୋଇଛି। ଏହି ଘଟଯାତ୍ରାକୁ ମହାସମାରୋହରେ ପାଳନ କରାଯାଉଛି। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ମା ମୁତ୍ୟାଲୁମାଙ୍କ ନବଦିନ ବ୍ୟାପୀ ଏହି ଘଟଯାତ୍ରା ମହା ଆଡ଼ମ୍ବର ସହ ପାଳନ ହୋଇଆସୁଛି। କୋରାପୁଟ ସହରବାସୀଙ୍କ ବିଶ୍ୱାସ ରହିଛି ଯେ ମା ଆସିଲେ କୋରାପୁଟର ମଙ୍ଗଳ ହୁଏ ଏବଂ ଲୋକଙ୍କ ଭିତରେ ସୁଖ ଶାନ୍ତି ଭରିଯାଏ। ଯାତ୍ରାର ପ୍ରାରମ୍ଭରେ ସୋମବାର ଦିନ ଉପବାସ ପୂଜା କରାଯାଇଥିଲା। ଏହାପରେ ଦିନ 3ଟାରେ ମନ୍ଦିର ନିକଟ ଟିକିରା ସାହିର ଜଣେ ଭକ୍ତଙ୍କ ଘରୁ ଗଜମୁହାଁ ଅଣାଯାଇଥିଲା ପରଜା ସାହିସ୍ଥିତ ଅସ୍ଥାୟୀ ମଣ୍ଡପକୁ। ଅପରାହ୍ନ 4ଟା ପରେ କମିଟି ସଦସ୍ୟ ଭଣ୍ଡି ସାହିସ୍ଥିତ ମାଙ୍କ ପୂଜାରୀ ଘରକୁ ଯାଇ ବେତ ନିମନ୍ତ୍ରଣ କରାଯାଇଥିଲା। ପରେ ପୂଜକଙ୍କ ଘରୁ ଏକ ବିରାଟ ପଟୁଆରରେ ମଣ୍ଡପକୁ ଆସିଥିଲେ। ସନ୍ଧ୍ୟାରେ ମାଙ୍କ ମଣ୍ଡପରୁ ଭକ୍ତମାନେ ଏକ ବିରାଟ ପଟୁଆରରେ ବାଜା ବାଜଣା ଓ ପାରମ୍ପରିକ ବେଶଭୂଷା ଓ ନାଚ ଗୀତରେ ଠାକୁରାଣୀ ମନ୍ଦିରରେ ପହଞ୍ଚିଥିଲେ। ମାଙ୍କ ପୂଜା ଅର୍ଚ୍ଚନା ପରେ ମାଙ୍କ ମଥାରୁ ଆଜ୍ଞାମାଳ ଖସିଥିଲା। ତାପରେ ସେଠାରୁ ଚାଙ୍ଗୁଡ଼ିରେ ଆଜ୍ଞାମାଳକୁ ଏକ ବିରାଟ ପଟୁଆରରେ ଅସ୍ଥାୟୀ ମଣ୍ଡପକୁ ଅଣାଯାଇଥିଲା। ଏହାପରେ ମଙ୍ଗଳବାର ଭୋରୁ ଭକ୍ତଙ୍କ ଭିଡ଼ ଲାଗିଥିଲା ପୂଜା ଅର୍ଚ୍ଚନା ପାଇଁ। ଦିନ ତମାମ ପୂଜା ଚାଲିଥିଲା। ମଙ୍ଗଳବାର ସନ୍ଧ୍ୟା 6ଟା ସମୟରେ 9ଟି ଘଟ ସହ ଠାକୁରାଣୀ ସହର ପରିକ୍ରମା କରିବାକୁ ବାହାରିଥିଲେ। ଆଗାମୀ ଦିନ ମାଙ୍କ ଘଟ ମୁଣ୍ଡରେ ଧରିବାକୁ ମହିଳା ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରବାଦ ଅଛି କି ମୁତ୍ୟାଲୁମା ମାଙ୍କ ଘଟ ମୁଣ୍ଡରେ ଧରିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମାଙ୍କ ପୂଜା ଅର୍ଚ୍ଚନା ମୁଖ୍ୟ ପୂଜାରୀ 9 ଦିନ ଧରି ପୂଜା କରୁଥିଲା ବେଳେ ମନ୍ଦିର କମିଟି ପକ୍ଷରୁ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।